ଡୁଙ୍ଗୁରିପାଲି ଗାଁ ଭିତରକେ ଜିମି ବୋଲିକରି ଭାବୁଥିନି, ଲେକିନ୍ ଯେଇ ନି ପାରେ। କାହିଁକି ବେଲେ ଦେଖିପାରୁଥିବ ରାସ୍ତାରେ ବହୁତ ପାଏନ୍ ଅଛେ, ହେଥିର୍ ଲାଗି ଆମେ ଭିତରକେ ଆଉ ଯେଇ ନି ପାରୁନ। Hello friends, welcome to my YouTube channel. କେନ୍ତା ଅଛ? I Hope ସମସ୍ତେ ବହୁତ ଭଲ ଥିବ। ଆଜି ମୁଁ ଯାଉଛେ ଲୋୟର ସୁକତେଲ। ଆମର ଗାଁରୁ 40 କିଲୋମିଟର ହେଇଯିବା। ବହୁତ ଦିନ ଜିମି ବୋଲିକରି ଭାବୁଥିନି, ଲେକିନ୍ କାଁ କରବ, ମୋର୍ ପାସେ ବାଇକ୍ ନି ଥାଇ, ହେଥିର୍ ଲାଗି ଯାଇ ଏକା ନି ପାରୁଥାଇ। ମୁଇଁ ତ ବାହାରି ସାଇନି ନ, ଏବେ ଯାଉଛେ। ବାଟେ ଗଲା ବେଲେ ଯେତ୍କି ବି ଭଲ୍ ଭଲ୍ ଜାଗା ଦେଖିମି, ଭିଡ଼ିଓ କରିତେଲ୍ ଯିମି। ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା, ଭିଡ଼ିଓ ଫୁଲ୍ ଦେଖ। ଯିଏ ଯେ ମୋର୍ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ବଲାଙ୍ଗୀରରୁ 7 କିଲୋମିଟର ଡେଗଲା ପରେ କେନ୍ତା ଲୋକେସନ୍ ଅଛେ ଦେଖିପାରୁଥିବ। ମୁଇଁ ଅଛେ ଏଇଟା ପାଟନାଗଡ଼ ସାଇଡ୍, ଆଉ ଦେଖିପାରୁଥିବ ରାସ୍ତା ବି ଏକ ନମ୍ବର ଅଛେ। ବାଇକ୍ ଚଲାଲା ବେଲେ ଚଷମା ଧରିକରି ଆସବାର କଥା, କାହିଁକି ବେଲେ ଯେନ୍ ହିସାବେ ଧୁଇଲ ଉଡୁଛେ ଯେ ଆଁଖ ଭିତରକୁ ସମି ଯାଉଛେ। ମୁଇଁ ଚଷମା ଧରିକରି ଆସମି ବୋଲିକରି ଭାବୁଥିଲି, ଲେକିନ୍ କାଁ କରବ, ସୋର ଏକା ନି ହେଲା। ଦୁଇ ଲୋକ ଯଦି ଆସିଥିନ୍ତୁ ବେଲେ ଏଇ ଜାଗାରେ ମୁଇଁ ଫଟୋ ହେଇପାରିଥିତି, ଲେକିନ୍ କାଁ କରବ, ଏକଲା ଆସିଛେ ବେଲେ ଫଟୋ ବି ହେଇ ନି ପାରେ, ସେଲ୍ଫିରେ ଖାଲି ଫଟୋ ହେଇପାରମି। ମୁଇଁ ଅଛେ ଏଇଟା ଡ୍ୟାମ୍ ତଲେ, ଆଉ ବେଶୀ ପାନି ନେଇନ ଡ୍ୟାମ୍ ତଲେ, କମନ ପାନ୍ ଅଛେ। ଉପରକେ ଯିମା ଆଉ କେତ୍କି ପାନ୍ ଅଛେ ସବୁ କିଛି ଦେଖାମି। ମୁଇଁ ଘରୁ ବାହାରିଥିନି 11 ବଜେ, ଏବେ ଟାଇମ୍ ହେଇଗଲାନ 2। ଘରୁ ଆସିଲା ବେଲେ କଲେ କଲେ ଆସିନି, ହେଥିର୍ ଲାଗି ମତେ 2 ଘଣ୍ଟା ଲାଗିଗଲା। ଯେନ୍ ହିସାବେ ଲଟା ଅଛେ ଯେ ନାଇଁ କହନ, ସାପ ଯଦି ଥିଲେ ଫସିଯିମୁ ଚାବି ଚୁବା ଦେଲେ। କଲେ କଲେ ଯାଉଛେ ମୁଇଁ, ଏଇଟା ବହୁତ ଭଲ ଲାଗୁଛେ। ଆଜି ବାଦଲ ପାଗ କରୁଛେ ବେଲେ ନାଇଁ କହନ, ପୁରା କୁଲ ଲାଗୁଛେ। ଇ ଜାଗାକେ ବହୁତ ବ୍ଲଗର ମାନେ ଆଏସନ୍ ଭିଡ଼ିଓ କରବାର୍ ଲାଗି। ଆଜି କାହାର କାହାର ସାଙ୍ଗେ ଭେଟ ପଡୁଛେ ଯେ ଦେଖମା। ମୋର୍ ସାଙ୍ଗେ ଅଛନ୍ ଦାଦା ମାନେ, ତାକର ସାଙ୍ଗେ ଭେଟ ପଡିକରି ମତେ ବହୁତ ଭଲ ଲାଗଲା। କେନ୍ତା ଅଛ?
ଭଲ ଅଛେ, ଆସିକରି ବହୁତ ବଢିଆ ଲାଗୁଛି।
କେତେବେଲୁ ଆସିଲନ?
ଅଧା ଘଣ୍ଟା ହେଇଗଲା।
ଆଉ ଦେଖିପାରବ ଇଆଡ଼େ ଅଛନ୍ ଦାଦା ମାନେ ବହୁତ। କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆମର ବଲାଙ୍ଗୀର ଯେନ୍ ସୁକତେଲ ଡ୍ୟାମ୍ ଟେ ବନିଛି ଇହାଦେ, ସବୁ ଲୋକମାନଙ୍କୁ ବହୁତ ଭଲ ଲାଗଲା।
ତମେ ଭିଡ଼ିଓ ବନାସ କେଁ, ବ୍ଲଗ୍ସ ଭିଡ଼ିଓ?
ହଁ।
ଚ୍ୟାନେଲ ଅଛେ କାଁ, କହିଦିଅ।
ହଁ, ରୋହିତ ବ୍ଲଗର OD701 ମୋର ଚ୍ୟାନେଲ।
କେତେ ସବସ୍କ୍ରାଇବର ଅଛନ୍?
ମୋରଟା ଏବେ ଅଛନ୍ 750 ହେଲେନ ସବସ୍କ୍ରାଇବ।
ହେନ୍ତା?
ହଁ।
ଠିକ୍ ଅଛେ, ଭିଡ଼ିଓ ବନ, ପୁରା ସବସ୍କ୍ରାଇବର ବଢ଼ବେ ଆଉ।
ହଁ, ମତେ
ଆଉ ଦେଖିପାରୁଥିବ ଏଇ ସାଇଡ୍ରେ। ତମର ଗାନା ଟିକେ ବନ୍ଦ କର, ନାହେଲେ ମୋର କପିରାଇଟ୍ ଆସିଯିବା। କେନ୍ତା ଅଛ?
ହାଏ ଦୋସ୍ତ, ଭଲ ଅଛୁ।
କେତେବେଲେ ଆସିଲନ?
ଏଇଟା ଆନୁ ନା, ଏବେ ଆନୁ ବ୍ରୋ।
ଭଲ ଲାଗୁଛେ ତ?
ହଁ, ଏକ ନମ୍ବର ଲାଗୁଛେ।
ସବୁଆଡ଼େ ବୁଲାବୁଲି କର୍ମା। ଯେନ୍ତା କି ଦେଖିପାରୁଥିବ, ମୁଇଁ ଇଟା ଡ୍ୟାମ୍ ଉପରକେ ପଲେଇ ଆସିନିନ। ସବୁଆଡ଼େ ବୁଲମା, କେନ୍ତା କେନ୍ତା ଅଛେ ସବୁ କିଛି ଦେଖମା। ଆଉ ଦେଖିପାରୁଥିବ କେତ୍କି ପାନ୍ ଅଛେ ଯେ ବହୁତ ପାନ୍ ଅଛେ। ଡ୍ୟାମ୍ ପାଖେ ପାଖେ ଯେତ୍କି ବି ଗାଁ ଅଛେ, ସବୁ ଗାଁ ବୁଡ଼ି ଯାଇଛେ, ସେଥିର୍ ଲାଗି ବହୁତ ଦୁଃଖ ଲାଗ୍ସି। କେତେ ବୁଲି ବୁଲି ବୁଲବ ହେଲେ ଅଥା ଲାଗିଗଲାନ, ହେଥିର୍ ଲାଗି ମୁଇଁ ବସିଛେ। ଆମର୍ ସାଙ୍ଗେ ଯେନ୍ ପିଲାମାନେ ଆସିଥିଲେ, ସେମାନେ କେନ୍ କେନ୍ ଆଡ଼େ ଯାଇଛନ୍ ଯେ କିଏ ଜାନେ। ମୁଇଁ ଏକଲା ଇଟା ବୁଲୁଛେଁ। ଏକଲା ବୁଲବ ବେଲେ ବିନ୍ଦାସ ଭିଡ଼ିଓ ବନେଇ ପାରବ। ଇ ଜାଗାରେ ପଥର ଅଛେ ବେଲେ ମୁଇଁ ଭଲସେ ଚାଲିକରି ଯାଇ ନି ପାରବା, କାଏଁ କି ବେଲେ କ୍ୟାମେରାକେ ଯଦି ଦେଖମି ବେଲେ ପଡ଼ି ବି ଯିମି, ସେଥିର୍ ଲାଗି ଧୀରେ ଧୀରେ ଯାଉଛେଁ ଭିଡ଼ିଓ ବନେଇତେଲ୍। ଆଉ କେନେ କାଣା ଅଛେ ସବୁ କିଛି ଦେଖାମି। ପାନି ଭିତରେ ବୋତଲ ଆଉ ଗଛ କେତନିଟେ ଅଛେ, କେନ୍ କେନ୍ ଆଡ଼ୁ ଆସିଛେ ଯେ କିଏ ଜାନେ। ବାକି ପାନି ଭିତରେ ଗଛ ଆର୍ ବୋତଲ ବହୁତଟେ ଅଛେ। ଯାହାକେ ବି ଗଛ ଦରକାର ବେଲେ ଇ ଜାଗାକେ ଆସବ ଆଉ ବିନ୍ଦାସ ଗଛ ଧରିକରି ଯିବ ଯେତ୍କି ଦରକାର ଅଛେ। ଯେତ୍କି ବେଲେ ଭିଡ଼ିଓ କରବାକେ ଆସୁଛ, ଗୁଟେ ଶାନ୍ତି ଜାଗାରେ ଭିଡ଼ିଓ କରବ ବେଲେ ତମକୁ ବି ଭଲ୍ ଲାଗ୍ବା ଭିଡ଼ିଓ କରବାର୍ ଲାଗି, ତମର ମାଇଣ୍ଡକେ କୁଲ୍ ଲାଗ୍ବା। ଦେଖିପାରୁଥିବ କେଡ଼େ କେଡ଼େ ଗଛ ଇଟା ଉହଲି ଆସିଛେ। ଯାହାକେ ବି ଯଦି ଗଛ ଦରକାର ବେଲେ ଇନକେ ଆସବ, ବିନ୍ଦାସ ଗଛ ଧରିକରି ଯିବ ଟ୍ରକ୍ ଟ୍ରକ୍। ତମେ ଯଦି ବିହା କରୁଛ କି ଇଟା ଭାଟି ପୁଡ଼ଉଛ ବେଲେ ଇ ଜାଗାକେ ଆସବ, ଆରାମସେ ଗଛ ଧରିକି ଯିବ। ତମେ ଯେନ୍ ଜାଗାକେ ବି ଭିଡ଼ିଓ କରବାର୍ ଲାଗି ଯାଉଛ ଆଉ ଯଦି ଭିଡ଼ିଓ ଭଲସେ ବନେଇ ନି ପାରଲେ ତମକୁ ଡିମୋଟିଭେଟ୍ ଲାଗୁଛି, କେବେ ବି ଭିଡ଼ିଓ ବନାଲେ ଡିମୋଟିଭେଟ୍ ନି ହେବ, ବିନ୍ଦାସ ଭିଡ଼ିଓ ବନାବ। ପବ୍ଲିକ ଭିତରେ ଗଲେ ବି ଆରାମସେ ଭିଡ଼ିଓ ବନାବ ବେଲେ ତମକୁ ଟିକେ ବି ଟେନସନ୍ ନି ଲାଗେ। ଅଧା ଘଣ୍ଟା ହେଲାନ ବୁଲି ବୁଲି ପୁରା ଅଥା ଲାଗିଗଲାନ, ହେଥିର୍ ଲାଗି ମୁଇଁ ବସିଛେଁ। ଯେନ୍ ହିସାବେ ଝାଲ ଦେଲାନ ନାଇଁ କହନ, ମତେ ତ ବହୁତ ଶୋଷ ଲାଗଲାନ। ଆଉ ଦେଖିପାରୁଥିବ ବୋତଲରେ ଘିନି ଏଇଟା 20 ଟଙ୍କା ଦେଇକରି ପାନି ଟିକେ ପିଇମା। ଏଇଟା ଯେନ୍ ହିସାବେ ଶୋଷ କରୁଥିଲା ନାଇଁ କହନ, ପାନି ଟିକେ ପିଇସି, ତାପରେ ଫିର୍ ଆମେ କଥାବାର୍ତ୍ତା ହେମା। ଆଜି ବହୁତ ଭଲ୍ ଲାଗଲା ଆସିଥିନି ବୁଲବାର୍ ଲାଗି। ଆଉ ଦେଖିପାରୁଥିବ ସବୁଆଡ଼େ ଲଟା ଅଛି। ଆମର୍ ସାଙ୍ଗେ ଯେନ୍ ପିଲାମାନେ ଆସିଥିଲେ, ସେମାନେ ମାଂସ ଖାଉଛନ୍। ଶ୍ରାବଣ ମାସେ କାଣା ମାଂସ ଖାଇବ? ମୁଇଁ ତ ଶ୍ରାବଣ ମାସ ମାନୁଛେ, ହେଥିର୍ ଲାଗି ମାଂସ ନାଇଁ ଖାଇବାର୍। 10-20 ମିନିଟ୍ ଇନେ ବସ୍ମି, ତାପରେ ଫେର୍ ଆମେ ବୁଲାବୁଲି କର୍ମା। ମୁଇଁ ଯେତ୍କି ବେଲେ ଆସିଥିନି ବେଶୀ ଭିଡ଼ ନି ଥାଇ, ଲେକିନ୍ ଏବେ ବହୁତ ଭିଡ଼ ହେଇଗଲେନ। ଡୁଙ୍ଗୁରିପାଲି ଗାଁ ଭିତରକେ ଯିମି ବୋଲିକରି ଭାବୁଥିନି, ଲେକିନ୍ ଯେଇ ନି ପାରେ, କାଏଁ କି ବେଲେ ଦେଖିପାରୁଥିବ ରାସ୍ତାରେ ବହୁତ ପାଏନ୍ ଅଛେ, ହେଥିର୍ ଲାଗି ଆମେ ଭିତରକେ ଆଉ ଯେଇ ନି ପାରୁନ। ଆଗରୁ ଯେନ୍ତା ଜୋଶ ଲାଗୁଥିଲା ଭିଡ଼ିଓ ବନାବାକେ, ମତେ ଏବେ ଟିକେ ଡିମୋଟିଭେଟ୍ ଲାଗିଯାଉଛି, କେନ୍ତା ଯେ କିଏ ଜାନେ। 5-6 ଦିନ ହେଲାନ ମତେ ଟୋଟାଲି ଭଲ୍ ନି ଲାଗବାର୍ ଭିଡ଼ିଓ ବନାବାର୍ ଲାଗି। ସବୁଆଡ଼େ ପାହାଡ଼ ଅଛେ ବେଲେ ଦେଖିକରି ଏକା ଖୁସ୍ ଲାଗିଯାଉଛେ। ଆଉ ଆଜି ଆସିଥିନି, ବୁଲି ବୁଲା କରି ଯାଉଛେଁ, ବହୁତ ଭଲ୍ ଲାଗଲା। ଘରେ ଥିଲେ ତ ବୋର୍ ଲାଗି ଯାଏସି। ଆଗରୁ ଯେନ୍ତା ସପୋର୍ଟ କରୁଥିଲ, ଏବେ ବି ସପୋର୍ଟ କରବ। ତମେ ଯଦି ସପୋର୍ଟ କରବ ବେଲେ ମତେ ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି।